ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରାକ୍ଷୀ ସ୍ପେଶିଆଲ ରସଗୋଲା ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 2.5 ଲିଟର କ୍ଷୀର ନେଇଛି, ଦେଖିପାରୁଥିବେ, ଛେନା ଛଡ଼େଇବା ପାଇଁ। ଆଉ ସେଥିରେ କିଛି ଭିନେଗାର ୟୁଜ୍ କରିବି। କେତେ ଭିନେଗାର ନେଉଛି ମୁଁ ସେତେବେଳେ ଆପଣମାନଙ୍କୁ ମେଜରମେଣ୍ଟ କହିବି। ତାପରେ ଶିରା ପ୍ରସ୍ତୁତ ପାଇଁ ମୁଁ ଏଠି ଚିନି ନେଇଛି, ଦେଖିପାରୁଥିବେ। ଆଉ କିଛି ଭଲ ଫ୍ଲେଭର ଦେବା ପାଇଁ କିଛି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି, ଦେଖିପାରୁଥିବେ। ଆସନ୍ତୁ ଦେଖିନେବା। ପ୍ରଥମେ ଆମେ କ୍ଷୀରକୁ ଛେନା ଛିଡ଼େଇ ନେବା। ଦେଖନ୍ତୁ, ଗୋଟେ ଜାଗା ବସେଇ ନେଇଛି। ବର୍ତ୍ତମାନ କ୍ଷୀରକୁ ଗରମ କରିବା। ଭଳି ଭାବେ ଆମେ ସବୁ କ୍ଷୀରକୁ ଦେଇଦେବା। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଭଲ ଭାବେ ଫୁଟିଗଲା ପରେ ଆମେ ଆକୁ ଭିନେଗାର ଦେଇ ଛେନା ଛଡ଼େଇବା। ଦେଖନ୍ତୁ, କ୍ଷୀର ଏଠି ଫୁଟିଗଲାଣି। ଆକୁ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ 2 ମିନିଟ୍ସ ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଭିନେଗାର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଛେନା ଛିଡ଼େଇବା। ଦେଖନ୍ତୁ, ସେଇ ଭିନେଗାର ମୁଁ 3 ଠିପି ଭିନେଗାର ନେଇଛି, ତା ସହିତ 3 ଠିପି ପାଣି ଆଡ଼୍ କରିଛି। ବର୍ତ୍ତମାନ ଆମେ ଛେନାକୁ ଛିଡ଼େଇବା। ପୁରା ଥଣ୍ଡା କ୍ଷୀରରେ ପକେଇବେନି, କ୍ଷୀର ଗରମ ଥିଲାବେଳେ ପକେଇବେ, ନହେଲେ ଛେନା ଟାଣ ହେଇଯିବ। ଦେଖନ୍ତୁ, ଏଠି କେମିତି ଛେନା ଛିଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଛେନା କେତେ ସୁନ୍ଦର ଭାବେ ଛିଡ଼ିଗଲାଣି, ଦେଖିପାରୁଥିବେ। ଆକୁ ଆମେ ଆଉ ବେଶୀ ଫୁଟେଇବାନି, ଟାଣ ହେଇଯିବ। ବର୍ତ୍ତମାନ ଆମେ ଗୋଟେ ସଫା କପଡ଼ାକୁ ଆକୁ ନେଇଯିବା ଆଉ ଛାଣି ନେଇ ଭଲ ଭାବେ ଚିପୁଡ଼ି ନେବା। ଫ୍ରେଣ୍ଡସ୍, ଏଠି ଛେନା ଭଲ ଭାବେ ଛିଡ଼ି ଯାଇଛି। ଯେହେତୁ ମୁଁ ଭିନେଗାର ଦେଇଥିଲି, ସେଥିରେ ପ୍ଲେନ୍ ୱାଟର ଦେଇ ମୁଁ ତାକୁ ସ୍ମେଲ୍ ଯିବା ପାଇଁ ଧୋଇ ନେଇଛି ଭଲ ଭାବେ। ଆକୁ ଆମେ ବର୍ତ୍ତମାନ ଭଲ ଭାବେ ଚୁପୁଡ଼ି ନେଇଛି ମୁଁ, ତଥାପି ଆପଣମାନେ ଚୁପୁଡ଼ି ନେବେ। ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇ ସେଥିରେ ପାଣି ଦେଇଦେଇଛି। ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ବର୍ତ୍ତମାନ ଚିନି ସେଥିରେ ଦେଇଦେବା। 4 ଗ୍ଲାସ୍ ପାଣିକି ମୁଁ ଏଠି 2 ଗ୍ଲାସ୍ ଚିନି ନେଇଛି। ଦେଖନ୍ତୁ, ଏଠି ଚିନି ଆଡ଼୍ କରିଦେଲି। ସେଇ ଭିତରେ ଗ୍ୟାସ୍କୁ ମୁଁ ସିମ୍ କରିନେବି ଆଉ ଛେନାକୁ ପ୍ରିପାରେସନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ ଆମେ ଏଇଭଳି ଭାବେ ଚିନିକୁ ପାଣି ସହିତ ଗୋଳେଇ ନେବା। ଆକୁ ଆମେ ଏଇଭଳି ଭାବେ ଖଣ୍ଡ ଖଣ୍ଡ କରି ଆଗେ ଭାଙ୍ଗିଦେବା। ଛେନା ଆମର ଥଣ୍ଡା ହେଇଗଲାଣି। ତାପରେ ଆକୁ ଆମେ ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଏଇଭଳି ଭାବେ ଚକଟି ନେବା, ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଚକଟି ନେବା ଭଲ ଭାବେ। ଦେଖନ୍ତୁ, ଫ୍ରେଣ୍ଡସ୍, ଛେନାକୁ ଭଲ ଭାବେ ଚକଟି ନେଇଛି, କେତେ ସୁନ୍ଦର ଭାବେ ପ୍ଲେନ୍ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆମେ ରସଗୋଲା ବନେଇ ନେବା। ଦେଖନ୍ତୁ, ଆମେ ଏଇଭଳି ଭାବେ ରସଗୋଲା ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିରା ବି ଏଠି ଫୁଟିଗଲାଣି। ଆମେ ଗୋଟେ ଗୋଟେ ବନେଇକି ରସଗୋଲା ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଆମେ ସବୁ ରସଗୋଲାକୁ ପକେଇ ନେବା। ଫ୍ରେଣ୍ଡସ୍, ମୁଁ ସବୁ ରସଗୋଲା ପକେଇ ନେଇଛି। ରସଗୋଲା ବି କେତେ ସୁନ୍ଦର ଭାବେ ଫୁଲିବା ଷ୍ଟାର୍ଟ କରିଦେଲାଣି। ଆକୁ ଆମେ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଆଉ ଲିଡ୍ କଭର୍ କରିନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 15 ମିନିଟ୍ସ ହେଇଗଲାଣି। ଆମେ ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବେ ହେଇଛି, ଦେଖିପାରୁଥିବେ।
ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ବା ଅଳେଇଚ ପାଉଡ଼ର ପକାଇଦେବା। ଆକୁ ପକାଇଲେ ମିଠାରେ ଆମର ଭଲ ଫ୍ଲେଭର ଦେବ। ଟିକେ ଗୋଳେଇ ନେବା ହାଲକା ସେ। ଦେଖନ୍ତୁ, ଗ୍ୟାସକୁ ବର୍ତ୍ତମାନ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, ଘରେ ବନେଇକି ଏମିତିକା ରସଗୋଲା ଖାଆନ୍ତୁ, ଏକଦମ ମାର୍କେଟ ଷ୍ଟାଇଲ୍ ହେଇଛି। ଦେଖିପାରୁଥିବେ, ଆପଣମାନେ ଘରେ ଆକୁ ରାକ୍ଷୀ ପାଇଁ ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ମୋର ରସଗୋଲା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୁପର ସ୍ପଞ୍ଜି ରସଗୋଲା। ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।